ଓଡ଼ିଶା ବନ୍ଦରେ ସୁବର୍ଣ୍ଣପୁର ଜିଲ୍ଲା ସଂପୂର୍ଣ୍ଣ ବନ୍ଦ୍ ସଫଳ। ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରର ସୌମ୍ୟାଶ୍ରୀଙ୍କ ଆତ୍ମଆହୁତିକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜରାସ୍ତା ଅବରୋଧ କରି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନରେ ସମସ୍ତ ବସ୍, ଟ୍ରକ୍, ଦୋକାନ ବଜାର ଏବଂ ସ୍କୁଲ, କଲେଜ, ଜିଲ୍ଲା କାର୍ଯ୍ୟାଳୟ, ସରକାରୀ ବେସରକାରୀ ସଂସ୍ଥା ମଧ୍ୟ ବନ୍ଦ ରହିଛି। ଏହି ବନ୍ଦ ପାଳନରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଓ ପୂର୍ବତନ ବିଧାୟକ ବିନୋଦ ପାତ୍ରଙ୍କ ନେତୃତ୍ୱରେ ପର୍ଯ୍ୟବେକ୍ଷକ ରାଜେଶ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପଣ୍ଡା, ଜିତେନ୍ଦ୍ର ପଟ୍ଟନାୟକ, ସୁମିତ ପୂଜାରୀ, ବିଧାୟକ ପ୍ରାର୍ଥୀ ପ୍ରିୟବ୍ରତ ସାହୁ, ସୋନପୁର ବ୍ଲକ ସଭାପତି ଲକ୍ଷ୍ମଣ ସୁନା, ମହମ୍ମଦ ଇମାମ, ରାଜେନ୍ଦ୍ର ମେହେର, ଚିତ୍ତରଞ୍ଜନ କୁମ୍ଭାର, ଜ୍ଞାନରଞ୍ଜନ ମିଶ୍ର, ଲକ୍ଷ୍ମଣ ଦାସ, ମାଧବ କୁମ୍ଭାର, ତରଣୀ ବାରିକ, ବରୁଣ ସୁନା, ଆନନ୍ଦ ରଣା, ହରିଶଙ୍କର ପାଣ୍ଡେ, ବଳଦେବ ଦାସ, କଳାଚାନ୍ଦ ପଗର୍ତ୍ତି, ସଚିଦାନନ୍ଦ ସାହୁ, ଭରତ ଜେନା, ଶେଖ ତାରା ହୁସେନ, ପ୍ରମୋଦ ଗୁରୁ, ମୁନୁ ଦାସ, ନିମେଇ ପାଣିଗ୍ରାହୀ ପ୍ରମୁଖ ଶତାଧିକ କର୍ମୀ ଯୋଗଦେଇ ସହରର ବିଭିନ୍ନ ଛକରେ ପିକେଟିଂ କରିବା ସହ ବନ୍ଦ ପାଳନକୁ ସଫଳ କରିଥିଲେ।
ଦେଖନ୍ତୁ ଆଜ୍ଞା, ଆଜି ଯେନ୍ଟାକି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ତାର ସାଙ୍ଗେ ସାଙ୍ଗେ 7ଟା ବାମପନ୍ଥୀ ଦଳ ମିଳିତରେ ଆଜି ଯେନ୍ଟା ବାଲେଶ୍ୱର FM କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପ୍ରତିବାଦ ହେଇକି ସାରା ଓଡ଼ିଶା ବନ୍ଦ ଅଛି। ତାର ପୂର୍ବେ ସୋନପୁର ଜିଲ୍ଲା ବି ମଧ୍ୟ ବନ୍ଦ ଅଛି। ଆମେ ମେଡ଼ିକାଲ ଆଉ କିଛି ଅତ୍ୟାବଶ୍ୟକ ଛାଡ଼ି ଦେଇକରି ଆମେ ବନ୍ଦ କରୁଛୁ, ଯେନ୍ଟାକି ସ୍ୱତଃପ୍ରତ ଭାବେ ସୋନପୁର ଜିଲ୍ଲାରେ 6ଟା ବ୍ଲକରେ ସମସ୍ତେ ବନ୍ଦ କରୁଛନ୍। ଆର୍ ଧନ୍ୟବାଦ ଦେବୁ ଜନସାଧାରଣଙ୍କୁ ଯେ ଏଇ ଆନ୍ଦୋଳନକୁ ସେମାନେ ସହଯୋଗ କରିଛନ୍। ଆଉ ଗୋଟେ କଥା କହିଲି ଚାହିଁବି ଆଜ୍ଞା, ବିଜେପି ସରକାର ତାର ସରକାର ହେବା ପୂର୍ବରୁ କହିଥିଲା ଯେ ବେଟି ବଚାଓ ବେଟି ପଢ଼ାଓ। ଏଇଟା ସେ ବେଟି ବଚାଓ ବେଟି ପଢ଼ାଓ ପ୍ରଭାବ ଦେଉଛନ୍ତି କି ପ୍ରତିଦିନ ରେପ୍, ମର୍ଡ଼ର, ଆତ୍ମହତ୍ୟା ଚାଲିଛି। ତ ଏଇ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁ ଯେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାର ସାଙ୍ଗେ ସାଙ୍ଗେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଯାହାଲାଗି ସରକାର ଦାୟୀ ରହିବେ।
ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛେ, ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ରହିଛେ ଏବଂ ଆମେ ଯେନ୍ଟାକି ମେଡ଼ିକାଲକୁ ଏବଂ ଅତ୍ୟାବଶ୍ୟକ ଜିନିଷକୁ ଆମେ ଖାଲି ବାଦ ଦେଇକରି ବାକି ସବୁ ଯେତେ ଆମେ ବନ୍ଦ କରବାର୍ ଲାଗି ଆହ୍ୱାନ ଦେଇଛୁଁ ଏବଂ ବନ୍ଦ କରିଛୁଁ। ତାପରେ ଆମର ସୌମ୍ୟାଶ୍ରୀ ଭଉଣୀକୁ ଆଜି ନ୍ୟାୟ ଦାବିରେ, କାରଣ ସରକାରର ଅବହେଳା ଏବଂ ଉଦାସୀନତା ଯୋଗୁଁ ଆଜି ଗୋଟେ ଉଦୀୟମାନ ତାରକା ଆଜି ଲିଭିଗଲା। ଆମେ ସେ ସମସ୍ତଙ୍କୁ ଜଣେଇଲା, ମୁଖ୍ୟମନ୍ତ୍ରୀକୁ ଜଣେଇଲା, ଶିକ୍ଷାମନ୍ତ୍ରୀକୁ ଜଣେଇଲା, ଏମ୍ଏଲ୍ଏକୁ ଜଣେଇଲା, ଏମ୍ପିକୁ ଜଣେଇଲା, ତଥାପି ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ହେଇଗଲା, ତ ସେଥିର୍ଲାଗି ସେ ବାଧ୍ୟ ହେଇକରି ସେ ଆଜି ଆତ୍ମହତ୍ୟା କଲା। ତେଣୁ ଆମେ ଦାବି କରୁଛୁ ଯେ ଆଜି ସେମାନଙ୍କର ଅବହେଳା ଯୋଗୁଁ ଆଜି ଯେହେତୁ ଗୋଟେ ଜୀବନ ଚାଲିଗଲା, ତାଙ୍କର ଶାସନ ଗାଦିରେ ରହିବାର କୌଣସି ଅଧିକାର ନାଇଁନ। ତେଣୁକରି ସେ ଇସ୍ତଫା ଶୀଘ୍ର ଦଉନ୍ ଏବଂ ଆମର ଯେନ୍ମାନେ କି ଏଥିରେ ସମ୍ପୃକ୍ତି ଅଛନ୍ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ଧନ୍ୟ।
FM college ଛାତ୍ରୀ ସୁଶ୍ରୀ ଭଉଣୀ ଯେଉଁ ଆତ୍ମହତ୍ୟା କଲେ, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶା ବନ୍ଦ ହେଇଛି। ଏଥିରେ ସୋନପୁର ଜିଲ୍ଲା ମଧ୍ୟ ସାମିଲ ହେଇକରି ସୋନପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ ହେଇଛି। 6ଟା ଜାଗାର ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କୌଣସି ଦୋକାନ ବଜାର, ଗାଡ଼ି ମଟର, ସବୁ ସରକାରୀ ଅଫିସ୍ ମାନେ ମଧ୍ୟ ବନ୍ଦ ରହିଛି। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଆମର ବନ୍ଦକେ ସମର୍ଥନ କରିଛନ୍। ଆମେ ସରକାରଙ୍କୁ, ଆମେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯଦି ସରକାର ଇସ୍ତଫା ଦେଇକରି ଉଚିତ ନ୍ୟାୟ ନାଇଁ ଦେବେ, ଆଗାମୀ ଦିନରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବଡ଼ ଭାରି ଆନ୍ଦୋଳନ ହେବା। ଏଥିର୍ଲାଗି ଓଡ଼ିଶା ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।